ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍‌ରେ ୱାଟର ପାର୍କର ବ୍ୟବସ୍ଥା। ପ୍ରାକୃତିକ ପରିବେଶ ମଧ୍ୟରେ ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ ପର୍ଯ୍ୟଟକଙ୍କ ପାଇଁ ନୂଆ ସ୍ଥାନ ପାଲଟିଛି। ତେବେ ନୂଆ କଥା ହେଉଛି, ଏଠାରେ ଇଭିନିଂ ବାଥର ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବଛା ବଛା କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇକୋ ଟୁରିଜିମ୍ର ଭରପୁର ମଜା ନେବା ସହ ଜଙ୍ଗଲ କ୍ୟାମ୍ପରେ ଦୁଃସାହସିକ କ୍ରୀଡ଼ାର ଆନନ୍ଦ ଉଠାଉଛନ୍ତି ପର୍ଯ୍ୟଟକ। ୱାଟର ପାର୍କରେ ଇଭିନିଂ ବାଥର ବ୍ୟବସ୍ଥା। ଖରାଦିନେ ଏହି ୱାଟର ପାର୍କରେ ଗାଧୋଇ ଭରପୁର ମଜା ଉଠାଇ ପାରିବେ ପର୍ଯ୍ୟଟକ।
ଯେଉଁଥିରେ କି ଆପଣମାନେ ଦେଖନ୍ତୁ, 6ଟାରୁ 8ଟା ଆମର ଗୋଟେ ସେକ୍ସନ୍ ଅଛି ଗେମ୍ ଡ୍ୟାନ୍ସର ଆଉ ଲିଭିଂ ୱେର, ସେଇଟା ଚାଲୁ ଅଛି।
ପୁରୀଠାରୁ ମାତ୍ର 9 କିଲୋମିଟର ଦୂର ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ନିକଟରେ ରହିଛି ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ। ଏଣିକି ସନ୍ଧ୍ୟା ସମୟରେ ବି ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲା ରହିବ। ପର୍ଯ୍ୟଟକମାନେ ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇବା ସହ ୱାଟର ପାର୍କର ମଜା ଉଠାଇ ପାରିବେ। କେବଳ ୱାଟର ପାର୍କ ନୁହେଁ, ଜଙ୍ଗଲ କ୍ୟାମ୍ପର ମଧ୍ୟ ମଜା ଉଠାଇବେ ପର୍ଯ୍ୟଟକ। ପରିବାର ମଧ୍ୟରେ ନିବିଡ଼ ବନ୍ଧୁତା, ନିଜ ଜୀବନରେ ପ୍ରତିକୂଳ ପରିସ୍ଥିତି ଓ ବାଧାବିଘ୍ନର ସାମ୍ନା କରିବା, ଶାରୀରିକ ବାଲାନ୍ସ ସହ ସନ୍ତୁଳନ ରକ୍ଷା କରିବା ସହ ମନୋରଞ୍ଜନ ଓ ସମୟ ଅତିବାହିତ କରିପାରିବେ।
ଆମେ ସବୁ ଫ୍ରାଇଡେ, ସାଟରଡେ, ସଣ୍ଡେ ଆମର ଏଠି ଡିଜେ ପ୍ରୋଗ୍ରାମ ରହିବ ଏବଂ କିଛି କିଛି ନା କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହିବ। କିଛି କମେଡ଼ି ରହିପାରେ, ମଡ଼େଲ ୱାକ୍ସ ରହିପାରେ, ଏମିତି ସବୁ ବିଭିନ୍ନ ଆମେ ପ୍ରୋଗ୍ରାମ କରିବୁ ଟୁ ଆଟ୍ରାକ୍ଟ ଟୁରିଷ୍ଟ। ଆମର ଟିକେଟ୍ ପ୍ରାଇସ୍ଟି ରହୁଛି 399 for other days. ଆଜି ସିନ୍ସ ଆମର ଓପନିଂ ଅଛି, 499 ରଖାହେଇଛି। 399ରେ ଆମେ କଷ୍ଟ୍ୟୁମ୍ ଏବଂ ଦେଉଛୁ ଏବଂ ସେଇଥିରେ GST ବି ଇନକ୍ଲୁଡେଡ଼ ଅଛି। It is just to make the thing popular.
ଏଇ ୱାଟର ପାର୍କ ଗୋଟେ ଅପରଚ୍ୟୁନିଟି ଦେଇଛି, ଯେଉଁଟାକି ଏଭ୍ରି ଫ୍ରାଇଡେ, ସାଟରଡେ, ସଣ୍ଡେ 6ଟାରୁ 8ଟା ଯାଏଁ ଟିକେଟ୍ ପ୍ରାଇସ୍ ରହିବ 399। ଏଠି ଆପଣ ଆସିଲେ ଲାଇକ୍ ଆପଣମାନେ ଏଠି ଗାଧେଇ ବି ପାରିବେ, ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ, ଏନ୍ଜୟ କରିପାରିବେ ଆରାମସେ, ଲାଇକ୍ ଆପଣ ପୁରା ଭରପୁର ମଜା ବି ନେଇପାରିବେ।
36 ଏକର ଜାଗା ମଧ୍ୟରୁ କେବଳ 18.5 ଏକର ଜାଗାରେ ରହିଛି ଜଙ୍ଗଲ କ୍ୟାମ୍ପ। ଏଠାରେ commando net, zip line, ତୀରନ୍ଦାଜ, rifle shooting, river crossing, paddle boating, V bridge, wall climbing ଆଦିର ବ୍ୟବସ୍ଥା ରହିଛି। ଏଥିସହ ଉଡେନ୍ ଓ ବଞ୍ଜାରା ଟେଣ୍ଟ ଓ ଏସି ବଙ୍କର ବ୍ୟବସ୍ଥା ରହିଛି। ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫ୍ ଗାର୍ଡ ମଧ୍ୟ ନିୟୋଜିତ ଅଛନ୍ତି। ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ ସହ ଖାଦ୍ୟ, ପାନୀୟ, ନାଇଟ୍ ଫାୟାର ୱାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରୀ ଆସି କୋଣାର୍କ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ନୂଆ ଡେଷ୍ଟିନେସନ ପାଲଟିଛି।
ପୁରୀରେ ଏବେ ଷ୍ଟାର୍ଟ ହେଇଯାଇଛି ୱାଟର ପାର୍କ ଆଣ୍ଡ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହିତ ଆସିପାରିବେ ଫ୍ରାଇଡେ, ସାଟରଡେ, ସଣ୍ଡେ ଆଣ୍ଡ 6ଟାରୁ 8ଟା ଯାଏଁ। ଆପଣମାନେ ଆରାମସେ ଆସିନା ଏଠି ଏନ୍ଜୟ କରିପାରିବେ, ଟାଇମ୍ ବି ସ୍ପେଣ୍ଡ କରିପାରିବେ, କିଛି ଇସ୍ୟୁଜ୍ ବି ନାହିଁ, କାରଣ ଆଜି ମୁଁ ବି ଆସିଛି। ଆଣ୍ଡ ଟିକେଟ୍ ପ୍ରାଇସ୍ ହେଉଛି 399 ଆଣ୍ଡ ଆପଣମାନେ ଆସନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ଆପଣ ଗରମ ଦିନରେ ଆମେ ନର୍ମାଲି ପୁରୀ ଆସିଥାଉ ନର୍ମାଲି ପାଣିରେ ଗାଧୋଇବା ପାଇଁ ସମୁଦ୍ର କୂଳରେ, ଆଣ୍ଡ ଯେଉଁଟାକି ଏବେ କ'ଣ କି ଗରମରେ ଆମେ ସମୁଦ୍ରକୁ ଯାଇପାରୁନୁ, ଯେଉଁଠିକି ଏଇଠି ଆସିଲେ ୱାଟର ପାର୍କରେ ଇଭିନିଂରେ ଥଣ୍ଡା ଟାଇମ୍ରେ ଆମେ ପାଣିରେ ଆସିପାରୁ, ଯେଉଁଟାକି ଆମ ବଡ଼ିରେ ବି ଟ୍ୟାନ୍ ବଗେରା ବି ହେଇପାରୁନି, ଯେଉଁଟାକି ସେଇଟା ଗୋଟେ ବେନିଫିଟ୍।
ସ୍ୱତନ୍ତ୍ର ଇକୋନୋମିକ୍ ଜୋନ୍ ଅନ୍ତର୍ଭୁକ୍ତ ଏହି ଅଞ୍ଚଳ ନିକଟରେ ସଂରକ୍ଷିତ ଅଭୟାରଣ୍ୟ ରହିଛି। ଜିଲ୍ଲା ପ୍ରଶାସନଠାରୁ ସମସ୍ତ ଅନୁମତି ସହ ପିକେଡିଏ ଠାରୁ ଅନୁମତି ବି ନିଆଯାଇଛି। ପ୍ୟାକେଜରେ ଆସୁଥିବା ପର୍ଯ୍ୟଟକ ରାତିରେ ହରିଣ ଦେଖିବାର ମଧ୍ୟ ସୁଯୋଗ ପାଇବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।